ଜର ହେଲା, ଜର ହେଲା, ଜର ପଡେଇଛି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର କଡ଼େଇରେ ତେଲଟି ପଡ଼ିଛି।
ମୂଳା ଆଳୁ।
ମୂଳା ଆଳୁ
ବିନ୍ସ, ବିନ୍ସ, ବିନ୍ସ।
ନାଇଁ, ମୂଳା ଭଲ ଇଏ କର।
ଏ ମମି ଦେଇ, ତୋ ଝିଅ କୋଉ ଡବାରୁ କଣ ଡ୍ରପର ଖାଲି ଚିପି ଆଣୁଛି, ପିଇ ଯାଉଛି, ତାକୁ ଦେଖେ।
ନା, ପାଣି ମିତାର ଔଷଧ ଖାଲି ଡବା ସରିଯାଇଥିଲା, ସେ ଦେଲା।
ପୋଲୁଅ ଦବା, ପୋଲୁଅ ଡବା। ଦି ଜଣ ଛଡା ଛଡି ହଉଛୁ ମାନେ।
ପହଁରା, ପହଁରା ଉପରେ ଗୋଟେ, ପହଁରା ଉପରେ। ହଁ।
ସାଙ୍ଗମାନେ, ଚୁଲି ଜଳୁନି।
ମତେ ଦିଅ, ମତେ ଦିଅ।
ଆମର ଚୁଲି ଜଳୁନି। ପାଉଁଶ କାଢିନା ଚୁଲି ଜଳିବ।
ଚୁଲି ଜଳୁନି।
ପାଉଁଶ ନଥିଲା, ଅଳ୍ପ ଟିକେ ନେବ।
ତୁ ଫୁକୁ ଟିକେ, ତୁ।
ଦିଅ, ମୁଁ ଫୁଙ୍କୁଛି, ଦିଅ।
ତୁ ଫୁକୁ, ଫୁକୁ। ଏଇ ଚୁଲାରେ କ'ଣ ବସିବ? ଚୁଲାରେ କ'ଣ ବସିବ?
କଡ଼େଇ।
କଡ଼େଇ। ବାଣୀ, ଆଜି କ'ଣ ହଉଛି ଏଠି?
ବିନ୍ସ ଆଳୁ ମୂଳା ଭଜା।
ବିନ୍ସ ଆଳୁ ମୂଳା ଭଜା। ବର୍ତ୍ତମାନ ଚୁଲା ଜଳିବ, ଗରମ ଗରମ ବନିବ। ଆଉ ଶୀତ ଏତେ ପ୍ରକୋପ ନାହିଁ, ଯଦିଓ ହାଲକା ହାଲକା ଶୀତ।
ଏଠି ଗରମ ହଉଛି ବହୁତ।
ଆଉ ଚୁଲିଟି ଜଳୁନି। ଆଞ୍ଚଟା ସିନା ଭଲ ଆସିଲେ ସାଙ୍ଗମାନେ ଟିକେ ଭଲ ହବ।
ଏରେ ତା ସାଙ୍ଗ କତି ଫୋନ କରି ହାପି ନ୍ୟୁ ଇୟର କହୁଛି।
ଆଉ ଦେଖ, ଇଆଡ଼େ ହାତରେ ଖାଉଛି ଚଣାଚୁରୁ। ହାଇ, କେତେ କଷ୍ଟ ହଉଛି ଚୁଲାରେ, ଗ୍ୟାସରେ ଦିଲ୍ଲୀରେ ଯିଏ କରିଥିଲା, ଆଉ ଗାଁକୁ ଆସିକି ଚୁଲିରେ କରୁଛି। ତାର ଖାଇବାରେ ବ୍ୟସ୍ତ, ଚୁଲା ଜଳୁନି। ଚୁଲା ଜଳିଲେ ସିନା କଡ଼େଇ ବସେଇବ। ହଁ।
ନା ନା, ବସିବ।
ହୁଁ।
ବସ ନା, ବସ ବସ। ତଳେ ବସିଛି।
ଆଉ ଇଏ ଆମର ଆରତି। ତମେ କୋଉ ଆଲବମ୍ କରିଛ? ଆଲବମ୍ କରିଛ ବା? ସିଏ ହଁ ମାର ଦେଖୁଛ। ଆଉ ଆଲବମ୍ର ସାଇଟ୍ ହିରୋଇନ୍ କୁନା ଝିଅ। ହଉ ହଉ, ଯାହା ହେଲା ହେଲା।
ଯାଇଛି ବିଲରେ ବି ଏମିତିଆ ପାଗଳି କଥା ହଉଛି।
ମଫସଲିରେ ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି, ଲେଡ଼ିସ୍ ମାନେ, ସେମାନେ ଚୁଲିଟା ଭଲ ଭାବରେ ଜଳେଇ ଦିଅନ୍ତି। କିନ୍ତୁ ଇଏ ଆଇଛନ୍ତି ଟାଉନରୁ, ଚୁଲିଟା ଜଳେଇ ପାରୁନାହାନ୍ତି, କଡ଼େଇଟି ବଇଛି। ହଁ, ଇଏ ହେଉଛି ଇଏ ଚାଇନା ଚୁଲା ନାଇଁ? ଚାଇନା ଚୁଲା ନା ଏଇଟା?
ଚାଇନା ଚୁଲା ନା ମ।
ହଁ, ଏ ଚାଇନା ବା, ଲୋନରେ ମିଳିଥିଲା ଏ ଚୁଲା। ନାଇଁ, ମୋ ଝିଅ ହସୁଛି। କୋଉଠି ଚାଇନାରୁ ଆଣିଥିଲ?
ଆମେରିକାରୁ।
ଆମେରିକାର, ଏଇ ଆମେରିକା, ୟୁଏସ୍। ଏବେ ଜଳିଲା, ଦେଖନ୍ତୁ।
ଚୁଲି ଆସିନଥିଲା ଆମେରିକାରୁ, ମାଟି ଆସିଥିଲା।
ଫୁଲ ପଛୁନୁ।
ନା ମ।
ଏ ପାଉଁଶ ବର୍ତ୍ତମାନ ବାହାରିଲେ ଏଇଟା ଘର ଭିତରେ ରହିଲେ ଥଣ୍ଡା।
ଆଉ ନାଇଁ, ସରିଗଲା।
ଆଉ ପାଉଁଶ କଳା ହେଲା ପରେ ଆମର ରୋଷେଇଆଳ କହିଲେ
ଓ ବାବୁନି ଦେଇଦେଲି।
ଚୁଲିଟାରେ ଚୁଲି ପଡ଼େ, ଚୁଲି ପଡ଼େ।
ପାଉଁଶ ଚୁଲିରେ ପଡ଼ିବ। ପାଉଁଶ ଶୁଣ, ପାଉଁଶର ଦୁଇଟି ଉପାଦେୟତା। ପ୍ରଥମତଃ ଏହା ଖତ ହବ। ଦ୍ୱିତୀୟତଃ ଆମ ଗୁହାଳେ ଯୋଉ ଗାଈ ଗାଈ ଗୁଡା ଯୋଉ ଲାଟିନ୍ କରୁଛନ୍ତି, ସେଗୁଡା ସଫା ହେଲା ପରେ ସେ ପୁରା ବିଛା ହବ ତା ଉପରେ।
କଲରା ଗଛରେ ଦବ, କଲରା ଗଛ।
ବିଛା ହେଲା ପରେ ଗାଈ ମାନେ ଆରାମସେ ଶୋଇପାରିବେ।
ତମେ ତ ହାଇସ୍କୁଲ ହେଡମାଷ୍ଟର କଥାବାର୍ତ୍ତା କରୁଛ।
ସାର।
ଇଏ ନା ବେ, ଇଏ ଗୋଟା ହଉଛି ସରକାର ତରଫରୁ ମାସ୍କ ଦିଆହେଇଛି ନା, କରୋନା ବେମାରୀ ଆସିବନି, ଘୋରେଇ ହେଇଛି ନାଇଁ।
ଇଏ ଫେସ୍ ମାସ୍କ।
ଇଏ ଫେସ୍ ମାସ୍କ ନାଇଁ ପୁରା। ଇଏ ମାସ୍କ କେତେ ଟଙ୍କା ପଡୁଛି?
2 ଲକ୍ଷ।
ଛଣ ଦିଏ ଯୋଉ।
2 ଲକ୍ଷ ଟଙ୍କା ପଡୁଛି ଏ ମାସ।
ଚୁଲିଟା କିନ୍ତୁ ଜାଳି ପାରିଲାନି, ଲାଷ୍ଟରୁ ଜଳୁଥିଲା। ସାଙ୍ଗମାନେ ଦେଖନ୍ତୁ, କିନ୍ତୁ ଚୁଲିରୁ ପାଉଁଶ କାଢ଼ିଲେ।
ତମେ ଦଉନା।
ମାନେ ଦି ଜଣ ନାଗିଛନ୍ତି।
କହୁନ, ମୁଁ ଏଠି ବସିଛି।
ହଁ।
କିରୋସିନ ଲଗାଉଛ ନା କୋଉଥିରେ?
ମୋ ଝିଅ ବଇଛି ଆଉ ଇଏ ବଇଛନ୍ତି ଭାଇ, ଦେଖୁଛନ୍ତି। ଆଉ ଇଏ ଆମର ତମେ ଆଲବମ୍ ହିରୋଇନ୍? ଆଁ, ଆଲବମ୍ ହିରୋଇନ୍ କିଏ?
କିଏ ଆଇଲେ?
କିଏ ଆଇଛି?
ଏଇ ଚୁଲିରେ ଫେର ଜାଳ ଦିଆହେଲା।
କିଏ ନୁହଁ ମ, ଗେଲି ଗେଲି।
ଆଳୁ ଭୁଜିଆ।
ମୂଳା ପଡୁଛି।
आलू, बीन्स यार। ये अभी देखिए, ये बना रहा है मेरा वाइफ और ये चूल्हा का साथ बनता है। मैं जो बैठा हूँ।
ଧରିବ।
और थोड़ा आलू और बीन्स और मूली।
ବର୍ଷା ସେ କୋଉ ଦିନରୁ ଆସିକି ହେଇଥିଲା, ଆମେ ଆସିନଥିଲୁ। ତାପରେ ତମେ ଇଏ କରିବ।
ଆଳୁ अभी ଲୁଣ ପଇଲା।
ନାଇଁ, ଆଉ କୋଉ ଡିଜାଇନ କଲନି, ଏଇଟା କରିଦେଲ। ଏଇ ଯୋଉ ଲେଖା ଯୋଉ
ଆଉ ହଳଦୀ ପଡ଼ିବ।
ମୁଁ ବହୁତ ଲୋକମାନେ ଦେଖିଛି, ସେ ଭଲ କରନ୍ତି ଟିକେ, ମାନେ ଅଲଗା ଡିଜାଇନ କରିଥାନ୍ତ।
ଭାଇ, ମୋ ଜ୍ୟାକେଟ ଆଣ, ଥଣ୍ଡା।
ଇଆଡ଼େ ତୁ ଦେଇ ପଳେଇଛନ୍ତି।
ଢକ୍କନ। ଆଳୁ, ବିମ୍, ମୂଳା ଭଜା ଚାଲିଛି। ହେଇଗଲା। ଆତନ ଦେନି, ଟିକେ ଟେଷ୍ଟ କରିବ କେମିତି ହେଇଛି। ସେ ଆତ କହିବ ଟିକେ, ଦଉନି ତାକୁ ଦେ।
ଏ ବିନ୍ସ ନୁଣିଆ ନା ଯୋଉ ଇଏ ବୁଢା ହେଇଗଲା।
କହ। ମୋର ସାଙ୍ଗମାନେ, ଦୁସରା ଭିଡ଼ିଓରେ ଆପଣ ଦେଖିଥିବେ, ସେଟା ଏଡ଼ିଟିଂ ହେଇନି, ସେଟା ଏଡ଼ିଟିଂ ହେଇଯିବ। ମୁଁ ଯାଇଥିଲି ଆଜି କ୍ଷେତକୁ ଯାଇଥିଲି, ଆଉ କ୍ଷେତରୁ ଆଳୁ ପୁରା ନୂଆ ନୂଆ ଆଳୁ, ଆମର ଏଠି ନୂଆ ଆଳୁ, ନୂଆ ଆଳୁ ଆଉ ତା ସାଙ୍ଗକୁ କ୍ଷେତ ବିମ୍ ତୋଳିଥିଲି, ମୂଳା ଆଣିଥିଲି। ଆମ ନିଜ ନାଇଁ, ନିଜ ନିଜ କିଆରି ନା। ହଁ, ଆରତି ଯାହା କହିବ ଠିକ୍। ନିଜ କିଆରିରୁ ତୋଳିକି ଆଣିଥିଲି। କହିଲେ ଆଜି ଭାଜିବା, ଆମ ଦେଶୀ ତରିକାରେ ଭାଜିବା। ନାଇଁ ନାଇଁ ଆର୍ତନ, ଦେଶୀ ତରିକାରେ ଭଜା ହେଉଛି। ଆର୍ତନ ବହିଛି, ଟେଷ୍ଟ କର। ତୁ କେତେ କେତେ ଖାଇଲୁଣୁ? କେଇଥର ଟେଷ୍ଟ କରିବାକୁ ଦିଆହେଲାଣି ତୋତେ? ଦୁଇଥର ଦିଆହେଲାଣି। ତା ମାମା ତାକୁ ଦୁଇଥର ଦେଲାଣି। କ'ଣ ଟେଷ୍ଟ କ'ଣ କେମିତି ହେଇଛି? ଏକ ନମ୍ବର। ଆୟ ହାଏ, ଦେଖିଏ ସାଙ୍ଗମାନେ, ଦେଖନ୍ତୁ, ଆଉ ଆରତି ଆମର ଥରେ ଟେଷ୍ଟ କରିଛି। କେମିତି କ'ଣ ହେଇଛି କହୁନୁ, କ'ଣ ହେଇଛି? ବଢ଼ିଆ ହେଇଛି। ଜୋର କହିବୁ, ଯେତେବେଳେ କହିବୁ ଜୋର କହିବୁ, ହେଲା? କ'ଣ ହେଇଛି? ଭଲ ହେଇଛି। ତା ମାମା ଭାଜିଛି। ଆଉ ଦେଖନ୍ତୁ, ପୁରା ବିନ୍ସ ଆଳୁ, ପୁରା ମୂଳା ପୁରା ଚକାଚକ ଆମର ବନିଗଲା। ନାଇଁ, ଆଉ ବନେଇକି ଆପଣମାନଙ୍କୁ ଦେଖିବା ପାଇଁ ଆଉ କେମିତି କ'ଣ ଦେଶୀ ତରିକାରେ ବନା ହୁଏ। ପୁରୁଣା ଲୋକ ସବୁ ଭୁଲିଗଲେଣି ସାଙ୍ଗମାନେ। ଗୋଟିଏ କଥା ହେଉଛି କ'ଣ, ଆଜିକାଲି ସବୁ ଟାଉନ୍ ବଜାରରେ ସବୁ କ'ଣ ହେଉଛି, ଗ୍ୟାସ୍ ସିଲିଣ୍ଡର ଏ ସବୁ କାମ ହେଉଛନ୍ତି। ପୁରୁଣା ପରମ୍ପରାକୁ ସବୁ ଭୁଲିଗଲେଣି, ଯାହାଫଳରେ ଏଇଟା ଆପଣମାନଙ୍କୁ ଦେଖାଉଛି। ଚୁଲିରେ ରାନ୍ଧନ୍ତୁ ଆଉ ତା ଟେଷ୍ଟ ନିଅନ୍ତୁ। ଆଉ ଚୁଲି ରନ୍ଧା ଯେଉଁ ଜାଳ ପୁରା ଦେଶୀ ତରିକାରେ ଜଳୁଛି, ସେଭଳିଆ ଖାଇଲେ ମାନେ ମଜା ଆସିବ କି। ଆର୍ତନ, ତୋ ମାମା ଭାଜିଛି, କ'ଣ କେମିତି ହେଇଛି?
ଭଲ।
ଭଲ ହେଇଛି? ସତ କହିବୁ। ଏଇ ଦେଖାନି, ଦେଖାନି, କ'ଣ ଖାଉ ଦେଖନ୍ତୁ, ତାକୁ ଟେଷ୍ଟ କରିବାକୁ ଦିଆହେଇଛି। ଆଉ ଆର୍ତନ ଆମର ଟେଷ୍ଟ କରିବ।
ରୁଟି ବେଲି ବେଲିକି ଆଣିଛ?
ଏଇ ଇଆଡ଼େ ଟେଷ୍ଟ କର, କ'ଣ ହେଇଛି ମୋତେ କହ।
ବେଲି।
ଏଇ।
ଏଠି ରୁଟି ଭଜା ହେଲା।
ଟେଷ୍ଟ କର, କ'ଣ କେମିତି ହେଇଛି। ବିମ୍ସ ଖାଇକି ଦେଖ।
ଏ ବିନ୍ସ ଗୁଡ଼ା ବୁଢା ହେଇଯାଇଛି।
କ'ଣ ହେଇଛି?
ଆଣୁନାହାନ୍ତି।
ଆଙ୍ଗୁଠି ଦେଖେଇ କହିବୁ ଏଇଭଳିଆ।
ଆଜି କହିବାରୁ ସବୁ ଧରିକି ଯାଇଥିଲି।
ଭଲ ଦେଖୁନୁ, ଏମିତି ଥୋଇ ଦେ। ଆୟ ଦେଖ, ଆରତି କହୁଛି, ତୁ କହୁନୁ କ'ଣ ଟେଷ୍ଟ ହେଇଛି କ'ଣ? ର ର ର, ହଁ କହ। ଏ କ'ଣ କହୁଛୁ?
ଏଇ ଆତି କଣ କହୁ ଶୁଣ। ଏଇ କଣ ହେଇଛି? ହଁ, ଟେଷ୍ଟ ହେଇଛି, ଟେଷ୍ଟ। ଆଉ ଅନଟେଷ୍ଟ ମାମା ହେଇଛି। ଏଇ ଦେଖେ, କହୁଛି ମାମା ଅନଟେଷ୍ଟ ହେଇଛି। ତୁ କଣ ଖାଉଛୁ? ଏଇ ଭଜା ଖାଇଲୁ? କଣ ହେଇଛି? ଟେଷ୍ଟ ହେଇଛି ନା ନାଇଁ କହ। ତ ମାମାକୁ ସାର୍ଟିଫିକେଟ ଦବ। କଣ ହେଇଛି ଆଙ୍ଗୁଠିରେ କହିବାକୁ ପଡିବ, ଅନ୍ଧାରରେ ଦେଖାଯାଉନି।
ନା, ଆଉ ମାନ, ଆଉ ମାନ।
କହୁନୁ।
ବଢିଆ ହେ।
କହ, ମୋ ଦେଇ ବଢିଆ ରୋଷେଇ କରିଛି, କହୁନୁ।
ମୂଳା ଆଳୁ ଭଜା ବିମ୍ ଟେଷ୍ଟ ହେଇଛି।
ହେଇଛି। ଭାଇ, ତୋର ସାର୍ଟିଫିକେଟ ମିଳିଗଲା। ଚୁଲି ମୁଣ୍ଡରେ ବସି ଆଉ ଆଳୁ, ବିମ୍ ଆଉ ମୂଳା ଭଜା ହେଲା। ଆଉ ମୁଁ ପଚାରିଲି, ଦି ତିନି ଜଣ ଖାଇଲେ ଯେ ଆମ ଘରୁ ସବୁ କୁଣିଆ ଆଇଛନ୍ତି, ସେମାନେ କହିଲେ ମସ୍ତ ହେଇଛି।
ଭଜା ଲୁଣ ହେଇଛି।
ମତେ ଲାଗୁଛି ମୋର ପରମ୍ପରା, ଦେଶର ପରମ୍ପରାକୁ ମୁଁ ବଜାୟ ରଖିବା ପାଇଁ ଆପଣମାନଙ୍କୁ ଦେଖାଉଛି।
କୋଉଠି?
ହୟତ କିଛି ଲୋକ ଖରାପ ହେଇଥାଏ, ହୟତ କିଛି ଲୋକ ଯେଉଁ ଲୋକ ଜାଣିନଥିବେ ସେମାନେ ଦେଖିପାରିବେ। ଆଉ ଗୋଟିଏ କଥା ହେଉଛି, ଦେଖେଇବାର କାରଣ ହେଉଛି ଏଇଟା ଲିଗାଲ ତରିକାରେ ଆମେ କରୁଛୁ, ଅଲିଗାଲ ତରିକା ନୁହଁ। ପୁରା ଦେଶୀ ଖାଇବାକୁ ଘରେ ଆମର କ'ଣ ବନୁଛି ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ। ନାଥ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିବାର କାରଣ ହେଉଛି ଆମେ ଓଡ଼ିଶାବାସୀ, ଆମ ଜଗନ୍ନାଥ ଆମର ଭରସା।
ଜଗନ୍ନାଥ ଦେଶ ଆମର।
ଜଗନ୍ନାଥ, हम ଜଗନ୍ନାଥ ଦେଶ କହେ ଆମର। ଆଉ ସେଇଥିପାଇଁ ଆମେ ଜଗନ୍ନାଥକୁ ଭାରି ମାନୁ। ଜୟ ଜଗନ୍ନାଥ।